ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଆରମ୍ଭ ହେଲା ୩ ଦିନିଆ ଟ୍ରାଇବାଲ ଗ୍ଲୋବାଲ ଫେଷ୍ଟ। ପ୍ରବାସୀ ଭାରତୀୟଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଓଡିଶା ସରକାରଙ୍କ ପ୍ରୟାସ। ଆଦି ଟ୍ରାଇବାଲ ଓଡ଼ିଶା MSME ବିଭାଗର ସହଯୋଗରେ ଆରମ୍ଭ ହୋଇଥିବା ଫେଷ୍ଟିଭାଲ ଆଜିଠୁ ଆରମ୍ଭ, ଅର୍ଥାତ୍ ୩ ଦିନ 10, 11 ଏବଂ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଦିବାସୀ ଲୋକମାନଙ୍କର ଲୋକନୃତ୍ୟ, ଲୋକକଥା, ଟ୍ରାଇବାଲ ଫୁଡ଼ର ମଜା ନେବେ ଭୁବନେଶ୍ୱରବାସୀ।
ଏଇ ଯେଉଁ ୩ ଦିନିଆ ସମ୍ମିଳନୀ ହେଉଛି, ଏଇଟା ହେଉଛି ତୃତୀୟ ଥର ପାଇଁ ହେଉଛି, ଆମର ଥର୍ଡ଼ ଏଡିସନ୍। ଆଉ ରମାଦେବୀ ୱିମେନ୍ସ ୟୁନିଭର୍ସିଟିରେ ହେଉଛି। ଧନ୍ୟବାଦ ଦେବି ସମସ୍ତ କର୍ତ୍ତୃପକ୍ଷ, ଭାଇସ୍ ଚାନ୍ସଲର, ସମସ୍ତେ ଗୋଟେ ଜି ଜାନ୍ ଲଗେଇ ଦେଇଛନ୍ତି ଗୋଟେ ଟ୍ରାଇବାଲ ସଂସ୍କୃତି ପରମ୍ପରାକୁ କେମିତି ଆମେ କରିପାରିବା, ବିଶ୍ୱ ଦରବାରରେ ଆଣିପାରିବା। ସବୁଠାରୁ ଭଲ କଥା ହେଉଛି, ପ୍ରବାସୀ ଭାରତୀୟ ଯେତେବେଳେ ଅଛି ଦିବସ ଚାଲିଛି, ଏଇଟାକୁ ଗଭର୍ଣ୍ଣମେଣ୍ଟ ଏଇ ଇଭେଣ୍ଟଟାକୁ ମଧ୍ୟ ବି ଅଫିସିଆଲି ପ୍ରବାସୀ ଭାରତୀୟ ଦିବସ ସାଙ୍ଗରେ ଆଫିଲିଏଟେଡ଼ କରିଛନ୍ତି। ଆଉ ବହୁତ ପ୍ରବାସୀ ଆଜି ଆସିବେ। ୩ ଦିନରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ ଯେ ଟ୍ରାଇବାଲର ଯେଉଁ ସଂସ୍କୃତି ପରମ୍ପରା, ଯେଉଁ ଟ୍ରେଜର ପାର୍ଟଟା ଆମେ ଏଇଠି ଦେଖାଉ।
ସାରା ଭୁବନେଶ୍ୱର ଆତିଥ୍ୟ ଦେବା ପାଇଁ ଯେଉଁ ବ୍ୟାପକ ଯୋଜନା କରିଛି, ସେ ଭିତରେ ଆଦି ଟ୍ରାଇବାଲ ଫାଉଣ୍ଡେସନ ତରଫରୁ ମଧ୍ୟ ଆଜି ଯେଉଁ ଜନଜାତିମାନଙ୍କର ଯେଉଁ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଥିଲା, ବହୁତ ଉଚ୍ଚକୋଟୀର ଫେଷ୍ଟିଭାଲ ଅନୁଷ୍ଠିତ ହୋଇଥିଲା। ଗୁଡ଼ିଏ ଜନଜାତି ସମ୍ପ୍ରଦାୟର ବ୍ୟକ୍ତିତ୍ୱ ଏବଂ ସେମାନଙ୍କର ବିକାଶ ପାଇଁ କାମ କରୁଥିବା ବହୁତ ବ୍ୟକ୍ତି ଆଜି ପୁରସ୍କୃତ ମଧ୍ୟ ହେଲେ। ଏବଂ ଲକ୍ଷ୍ୟ ଆକୁ ଆଗାମୀ 12 ବର୍ଷ ପରେ ଓଡ଼ିଶା ତାର ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି କରିବ।
ଏମାନଙ୍କର ଚାଲିଚଳନ, ଏମାନଙ୍କର ଦେଶ ପାଇଁ, ରାଜ୍ୟ ପାଇଁ ଅବଦାନ ବର୍ତ୍ତମାନ ପରିପ୍ରେକ୍ଷୀରେ ବି ତାଙ୍କର ଅତୁଳନୀୟ। ସେଇ ଦୃଷ୍ଟିରୁ ଭୁବନେଶ୍ୱର ହେଉଛି ରାଜଧାନୀ। ରାଜଧାନୀ ଉପଖଣ୍ଡ ଖଣ୍ଡରେ ରମାଦେବୀ ଯେଉଁ କାର୍ଯ୍ୟକ୍ରମ କଲା, ଆମ ସମାଜ ଭିତରେ ଆମର ଯେଉଁ ବିଭିନ୍ନତା ଭିତରେ ଏକତା ସୃଷ୍ଟି କରିବାର ଯେଉଁ ପ୍ରୟାସ କରୁଛି, ଏଇଟା ହେଉଛି ସବୁଠାରୁ ବଡ଼ କଥା।
ରମାଦେବୀ ପରିସରରେ ଲାଗିଥିବା ଏହି ଫେଷ୍ଟକୁ ନେଇ ବେଶ୍ ଖୁସି ହୋଇଛନ୍ତି ଛାତ୍ରୀମାନେ। ପ୍ରଥମ ଥର ଏଭଳି ବଜାର ପଡ଼ିଛି, ଯେଉଁଠି ନାଚ, ଗୀତ, ହ୍ୟାଣ୍ଡଲୁମ୍ ଜିନିଷର ମଜା ନେଇହେବ। ସେପଟେ ବେଶ୍ ଆଶାୟୀ ଅଛନ୍ତି ବ୍ୟବସାୟୀ। ଷ୍ଟଲ୍ ଗୁଡ଼ିକରେ ଭଳିକି ଭଳି ତୋରଣ, ଖାଦ୍ୟ, ପାରମ୍ପରିକ ହଳଦୀ, ମାଣ୍ଡିଆ, ହ୍ୟାଣ୍ଡଲୁମ୍ ଶାଢ଼ୀ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଲାଗିଛି।
ବହୁତ ହି ଲାଇକ୍ ଭଲ ଲାଗୁଛି। ଆମେ ତ ଏକ୍ଜାମ୍ ସାରିକି ସାଙ୍ଗେ ସାଙ୍ଗେ ଟିକେ ଆସୁଛୁ ଦେଖିବା ପାଇଁ। ସବୁ ଷ୍ଟଲ୍ ବୁଲି ସାରିଲୁଣି। ଲାଇକ୍ ବଜେଟ୍ ଫ୍ରେଣ୍ଡଲି ବି ଅଛି ଆଣ୍ଡ ସବୁ ଜିନିଷ ଆଭେଲେବଲ୍ ଅଛି। ସୋ ମାନେ ଗାର୍ଲସ ମାନେ ଆମେ ବାହାରକୁ ଯାଇକି କିଣୁଥିଲୁ, ମାର୍କେଟ ଯାଇ ଏ ଯାଏ, ତାଠୁ ବେଟର୍ ତ ଏଇଠି ସବୁ ଆଭେଲେବଲ୍ ଅଛି ଆଣ୍ଡ ବଜେଟ୍ ଫ୍ରେଣ୍ଡଲି ଯେହେତୁ ଅଛି, ସମସ୍ତେ କିଣିପାରିବେ। ଷ୍ଟଲ୍ ତ ଫାର୍ଷ୍ଟ କହିବି, ବଢ଼ିଆ ବଢ଼ିଆ ଜିନିଷ ସବୁ ହାତରେ ଯେଉଁ ଅଛି, ସବୁ ଏମ୍ବ୍ରଏଡ଼ରୀରେ ବନେଇଛନ୍ତି ଠାକୁରଙ୍କର, ମସ୍ତ ଅଛି। ଆଣ୍ଡ ଶାଢ଼ୀ ବଗେରା ବି ମସ୍ତ ଅଛି। କୁର୍ତ୍ତିଜ୍ ଅଛି ଟ୍ରାଡ଼ିସନାଲର, ସମ୍ବଲପୁରୀର ପୁରା ମସ୍ତ ଅଛି। ଆଣ୍ଡ ହେଲ୍ଦି ରିସୋର୍ସେସ୍ ବି ବହୁତ ଅଛି ସେଠି, ସେ ଯେଉଁ ଆଦିବାସୀଙ୍କର ସେ ଯେଉଁ ହଳଦୀ ଫଳଦୀ ହଉ, ଇଏ ହଉ, ତ it's better for all of us.
ଆମର ପ୍ରୋକ୍ୟୁରମେଣ୍ଟ ହେଉଛି ନେଚରରୁ ଆଉ tribals are very connected to nature. ତ ଆମେ ପ୍ରୋକ୍ୟୁରମେଣ୍ଟଟା ଦେଖୁଛୁ କେମିତି ନ୍ୟାଚୁରାଲ ଜିନିଷଟା ଏବେ ସହରକୁ ଆସିପାରେ, ତାର ମହତ୍ତ୍ୱଟା, ତାର ବେନିଫିଟ୍ସଟା ଆଜିକାଲିର ମଡ଼ର୍ଣ୍ଣ ଝିଅମାନେ ବୁଝିପାରନ୍ତି। ଆଉ ଆମେ ସବୁ ଜାଣିଛୁ, ଝିଅ ଆଜି ଝିଅ ଅଛି, କାଲି ସେ ଗୋଟେ ସଂସାର ଗଢ଼ିବ। ତେଣୁ ସିଏ ଯଦି ଠିକ୍ ଜାଣିବ, ଠିକ୍ ୟୁଜ୍ କରିବ, ସେ ସଂସାରଟା ବେଟର୍ ହେବ। ସେଥିପାଇଁ ଆମର ସବୁ ପ୍ରଡ଼କ୍ଟସ୍ ନ୍ୟାଚୁରାଲ ଉପରେ ବେସ୍ଡ।
मेरा टोटल लेडीज़ आइटम है, टोटल आर्टिसन वाला आइटम है, हैंडलूम आइटम है। एंड उड़ीसा से ज़्यादा बेहतर लोग कहीं जान नहीं पाएंगे कि हैंडलूम का कितना प्रेफरेंस है लोगों का। तो मैं 6-7 अलग अलग स्टेट्स का रखती हूँ, जैसे गुजरात का कच्छ का आइटम रखती हूँ, राजस्थान की साड़ीज़ रखती हूँ, बंगाल का सूट सेट्स रखती हूँ, then Madhya Pradesh का रखती हूँ, तेलंगाना का रखती हूँ मैं। एंड प्राइस भी बहुत पॉकेट फ्रेंडली है, 1000 रुपीज़ से लेके 5-6 थाउजेंड तक रेंज है।
ତେବେ ରମାଦେବୀ କ୍ୟାମ୍ପସରେ ଏଭଳି ଫେଷ୍ଟ ଛାତ୍ରୀମାନଙ୍କୁ ଯେତିକି ଉତ୍ସାହିତ କରିଛି, ସେମିତି ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିବା କହିଛନ୍ତି କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।